I am back with my new video, so new vlog actually. It's a long time କି ମୁଁ vlog send କରିନଥିଲି, but right here I am back. So ତ yes, start କରିବା ଆମର ଆଜିର vlog. And ଆଜି actually ଆମର ଓଡ଼ିଶାରେ, ଯେଉଁଠିକି ମୁଁ ଆକ୍ଚୁଆଲି ରହେ, ଓଡ଼ିଶାରେ ହେଉଛି ସାଇକ୍ଲୋନ୍ ଅଛି, ମିନ୍ସ ଆଜି ହିଁ। ଆଣ୍ଡ ଅଲମୋଷ୍ଟ ବର୍ଷା ଆଣ୍ଡ ପବନ ପୁରା ଜୋରସୋରରେ ଚାଲିଛି। ମୁଁ ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖେଇଦେବି କେମିତି କ'ଣ ପୁରା ୱେଦର ରହିଛି ତାର। ଅଲମୋଷ୍ଟ ଏବେ ଯେଉଁ ଟାଇମ୍ ହେଇଛି, ଏବେ ହେଇଛି 10:30। ଆଣ୍ଡ ମୁଁ ଆକ୍ଚୁଆଲି ବହୁତ ବେଶୀ ଲେଟ୍ରେ ଉଠିଲି because weather ବହୁତ ଖରାପ ଥିଲା ଆଣ୍ଡ ଯେହେତୁ ୱିଣ୍ଟର ସିଜନ୍ ତ ବୁଝିପାରୁଥିବେ, ତ ସେଥିପାଇଁ ବହୁତ ଲେଟ୍ରେ ଉଠିଛି। ଆଣ୍ଡ ବ୍ରେକଫାଷ୍ଟ କରିବି, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ୟେସ୍ ଭିଉଅର୍ସ, ମୁଁ ଏବେ ବ୍ରେକଫାଷ୍ଟ କରିବି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଆକ୍ଚୁଆଲି ଏପଟେ ଟିକେ ଲାଇଟ୍ ଆସୁଛି, ମେ ବି କ୍ଲିୟର ଦେଖାଯାଉନଥିବ। ତ ମୁଁ ବ୍ରେକଫାଷ୍ଟ କରିକି ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ୟେସ୍ ଭିଉଅର୍ସ, ମୁଁ ଏବେ ବ୍ରେକଫାଷ୍ଟରେ ଖାଇବି ପୁରୀ ଆଣ୍ଡ ଫାଳବୁଟ ଯେଉଁ ତରକାରୀ ହୁଏ ସେଇଟା, because mummy କିଛି ଅଲଗା କହୁଥିଲା, ବଟ୍ ମୋର ଆକ୍ଚୁଆଲି ବର୍ଷା ସିଜନ୍ରେ କିଛି ଭଲ ଟେଷ୍ଟି ଟେଷ୍ଟି ମସାଲେଦାର ନ ଖାଇଲା ଯାଏଁ ମାନେ ମନ ଜମା ବି ଫୁଲଫିଲ୍ ହେବନି। ସେଥିପାଇଁ ବ୍ରେକଫାଷ୍ଟ କରିବି, ଦେନ୍ ଆପଣମାନଙ୍କ ସହ କଥା ହେଉଛି।
ତ ଭିଉଅର୍ସ, ଏଇଟା ହେଉଛି ଆକ୍ଚୁଆଲି ମୋ ୱିଣ୍ଡୋ ବାହାରର କିଛି ସିନ୍। ମୁଁ ଆକ୍ଚୁଆଲି ଚାହୁଁଥିଲି ଜେନୁଇନଲି କି ଛାତ ଉପରକୁ ଯାଇକି ଭଲ ଭାବରେ କ୍ଲିଅର୍ ଭାବରେ ସୁଟ୍ କରିବା ପାଇଁ, ବଟ୍ ଯେହେତୁ ବର୍ଷା ହେଉଥିଲା ତ ସେଥିପାଇଁ ମୁଁ ଗଲିନି ଉପରକୁ, ମାନେ ଛାତ ଉପରକୁ। ସୋ ସେଥିପାଇଁ ଆପଣମାନଙ୍କୁ ୱିଣ୍ଡୋରୁ ହିଁ ଯେତିକି ଯାହା ଭ୍ୟୁ ସବୁ ହେଉଛି ଦେଖେଇ ଦେଉଛି। ଆଣ୍ଡ ଅଲମୋଷ୍ଟ ମାନେ ବର୍ଷାଟା ଆକ୍ଚୁଆଲି ରାତି ସାରା ହିଁ ହେଉଥିଲା, ତ ସେଥିପାଇଁ ପୁରା ପାଣି ଜମିଯାଇଛି ମାନେ ସବୁଠି। ଆଣ୍ଡ ମାନେ ପବନ ବି ସେମିତି ହିଁ, ଯେମିତି ବର୍ଷା ହେଉଛି ସେଇ ୱେରେ, ସେଇ ସ୍ପିଡ଼ରେ ହିଁ ପବନ ଚାଲିଛି। ତ ଏଇଟା ହେଉଛି ମୋ ୱିଣ୍ଡୋର ଭ୍ୟୁ। ତ ମୁଁ ୱିଣ୍ଡୋରୁ ହିଁ ଆପଣମାନଙ୍କୁ ସବୁଯାକ ଭ୍ୟୁ ଦେଖାଉଛି। ଆଣ୍ଡ ଆଉ ଟିକେ ଗଲେ ମେ ବି ଯଦି ବର୍ଷା ଟିକେ କମି ଯାଇଥିବ, ଦେନ୍ ମୁଁ ଆପଣମାନଙ୍କୁ ଛାତ ଉପରୁ ଦେଖେଇବି କି କେମିତି କ'ଣ ମାନେ ସିଚୁଏସନ୍ଟା କେମିତି କ'ଣ ଅଛି। ଆକ୍ଚୁଆଲି ସାଇକ୍ଲୋନ୍ ଯେହେତୁ ହେଇନି ବେଶୀ ଜୋରେ ଯେମିତି କହୁଥିଲା, ତ ସେମିତି ଏତେ ଜୋରେ ବି କିଛି ହେଇନି, ଯେହେତୁ ସାଇକ୍ଲୋନ୍ର ଡାଇରେକ୍ସନ୍ ଚେଞ୍ଜ ହେଇଯାଇଥିଲା ସେଥିପାଇଁ। ବଟ୍ ଷ୍ଟିଲ୍ ୱେଦର୍ ଟିକେ ଟିକେ ବର୍ଷାଳିଆ ଦେଇଛି ଆଣ୍ଡ ବର୍ଷା ଆଉ ପବନ ସେଇ ୱେରେ ହେଉଥିଲା। ତ ୟେସ୍, ଏମିତି କିଛି କଥା। ଆପଣମାନେ ଯେମିତିକି ଦେଖି ପାରୁଥିବେ, ମୁଁ ଆପଣମାନଙ୍କୁ ଟିକେ ଭଲ କି ଦେଖିବା ପାଇଁ ଚେଷ୍ଟା କରୁଛି। ଦେନ୍ ମୁଁ ଛାତ ଉପରକୁ ଯିବି ଆଣ୍ଡ ଆପଣମାନଙ୍କୁ ପୁରା କ୍ଲିଅର୍ ଭ୍ୟୁ ଦେଖେଇବି। ତ ୟେସ୍, ବର୍ଷା ଆକ୍ଚୁଆଲି କମିଯାଇଥିଲା ଆଣ୍ଡ ମୁଁ ଛାତ ଉପରକୁ ଆସିଲି। ତ ଦେଖିପାରୁଥିବେ, ଛାତ ଉପରକୁ ଆସିଲା ପରେ ମୁଁ ଜାଣିଲି କି ଯେଉଁ ମଙ୍କିଜ୍ ଗୁଡ଼ାକ ସମସ୍ତେ ବର୍ଷାରେ କେଜାଣି କେମିତି ଏଇଠି ମାନେ ଆମ ଛାତ ଉପରେ ବସିଥିଲେ ପ୍ରାୟ ସବୁ ମଙ୍କିଜ୍ ଗୁଡ଼ାକ। ଆଣ୍ଡ ବର୍ଷା ବି ଆକ୍ଚୁଆଲିରେ କମିଯାଇଛି ଯେହେତୁ ହିଁ ମୁଁ ଆସିଥିଲି, because ବର୍ଷା ବହୁତ ଜୋରେ କାଚୁଥିଲା। ଏବେ ଏବେ ହିଁ ବର୍ଷା ଛାଡ଼ିଛି, ସେଥିପାଇଁ ମୁଁ ଛାତ ଉପରକୁ ଆସିଥିଲି। ଆଣ୍ଡ ଦେଖିପାରୁଥିବେ କେତେ ସାରା ମଙ୍କିଜ୍ ସମସ୍ତ, ମାନେ ଏତେ ମଙ୍କିଜ୍ ଅଛନ୍ତି ଏଠି। I think monkeys ମାନେ ଆକ୍ଚୁଆଲି ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ତ ୟେସ୍, ଏଇଟା ଆକ୍ଚୁଆଲିରେ ଯେହେତୁ ବର୍ଷା ହେଉଥିଲା ତ ବିସ୍କୁଟ୍ କିଛିଟା ଦିଆହେଇଥିଲା ମଙ୍କିଜ୍ ମାନଙ୍କୁ, ତାଙ୍କ ପାଖରେ ରଖିଦେଇଥିଲି। ଆଣ୍ଡ ମାନେ ଆକ୍ଚୁଆଲି ମୁଁ ସେଠି ମାନେ ଯେଉଁ ଖୁଣ୍ଟି ଉପରେ ସେଠି ରଖିଦେଇଥିଲି, ଦେନ୍ ସେମାନେ ଟ୍ରି ଉପରେ ଥିଲେ, ତ ସେଗୁଡ଼ାକ ସମସ୍ତେ ଦେଖିକି ହିଁ ଆସିଛନ୍ତି ଖାଇବା ପାଇଁ। ତ ୟେସ୍, ଏମିତି କିଛି କଥା। ଆଣ୍ଡ ୟେସ୍, ତ ଦେଖିପାରୁଥିବେ ମାନେ ଗୋଟେରୁ ଡାଇରେକ୍ଟ ତିନିଟା ପଳେଇ ଆସିଛନ୍ତି। ଆଣ୍ଡ ୟେସ୍, ଆଉ ଗୋଟେ ପଛରୁ ଆସୁଛି। ତ ଏମିତି କିଛି କଥା। ଆଣ୍ଡ ଆକ୍ଚୁଆଲି ମଙ୍କିଜ୍ ମାନଙ୍କୁ ମୁଁ ଏତେ କ୍ଲୋଜଲି କେବେ ବି ଦେଖେନି, ବଟ୍ ଆଜି କେମିତି କ'ଣ ସୁଟିଂ କରୁଥିଲି। ତ ୟେସ୍। ମଙ୍କିଜ୍ ମାନେ ତାଙ୍କର ଖାଇବାରେ ପୁରାପୁରି ବ୍ୟସ୍ତ ଅଛନ୍ତି। ଆଣ୍ଡ ୟେସ୍, ମୁଁ ଆକ୍ଚୁଆଲିରେ ମଙ୍କିଜ୍ କୋଉଠୁ ମୋତେ ବେଶୀ ହିଁ ଡର ମାଡ଼େ, ବଟ୍ ଷ୍ଟିଲ୍ ଆଜି କେମିତି କ'ଣ ଟିକେ ସୁଟ୍ ସାଟ୍ କରିଦେଇଛି। ତ ୟେସ୍, ଏମିତି କିଛି କଥା। ଆଣ୍ଡ ଏଇଟା ହେଉଛି ଆକ୍ଚୁଆଲି ଆମ ଛାତ ଉପରେ ଜଷ୍ଟ ମୁଁ ଖାଇବାକୁ ଦେଇଥିଲି। ଦେନ୍ ମୁଁ ତଳେ ଆସିଲା ବେଳକୁ ଦେଖିଲା ବେଳକୁ ଆମର ଜଷ୍ଟ ଘର ଆଗରେ ହିଁ ମଙ୍କିଜ୍ ବସୁଛନ୍ତି। ଯେଉଁ କୁହନ୍ତିନି, ଯେତେ ବି ମଙ୍କିଜ୍କୁ ଖାଇବାକୁ ଦେଲେ ସେମାନେ ବେଶୀ ହିଁ ମାନେ ଆସନ୍ତି, ସେତେ ଥର ହିଁ ଆସନ୍ତି। ତ ଦେଖିପାରୁଥିବେ। ଆଣ୍ଡ ପୁରାପୁରି ଆକ୍ଚୁଆଲି ୱେଦର୍ ଏତେ ଜୋରେ ଖରାପ ହେଇଛି, ସେମାନଙ୍କର କିଛି ସେଲ୍ଟର ହିଁ ନାହିଁ କି କେଉଁଠି ଆକ୍ଚୁଆଲି ସେଫଲି ସେମାନେ ରହିବେ, ସେଥିପାଇଁ ତାଙ୍କର ପୁରାପୁରି ଓଦା ହେଇଯାଇଛନ୍ତି।
ଏଇଟା ହେଉଛି ପୁରା ଛାତ ଉପରର ଭ୍ୟୁ। ଆକ୍ଚୁଆଲି ବହୁତ ଜୋରରେ ବର୍ଷା ପୁରା କାଚୁଛି ଆଣ୍ଡ ଅବଭିୟସ୍ କଥା, ପବନ ବି ମାନେ ବହୁତ ହି ବେଶୀ ଜୋରରେ ହେଉଛି, ଦେଖିପାରୁଥିବେ। ଆଣ୍ଡ ମୁଁ ଆକ୍ଚୁଆଲି ଛତା ଧରିକି ଆସିଛି କଭର୍ କରିବା ପାଇଁ and maybe it's gonna noisy to all of you. ତ ୟେସ୍, ମୁଁ ବେଶୀ ସମୟ ରହିବିନି because ବହୁତ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ପବନ ହେଉଛି। ତ ମୁଁ ଭାବୁଛି ଏବେ ତଳକୁ ଯିବାଟା ଠିକ୍ ରହିବ। ତ ଆକ୍ଚୁଆଲିରେ ଭିଉଅର୍ସ, ପବନ ମାନେ ବହୁତ ବେଶୀ ଜୋରେ ହେବା ଷ୍ଟାର୍ଟ ହେଇଗଲେ ଅଲମୋଷ୍ଟ। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଆକ୍ଚୁଆଲି ପବନ ହେଉଛି। ଆଣ୍ଡ ୟେସ୍, ବର୍ଷା ଯୋଗୁଁ ତ ପୁରା ଯେଉଁ କୁହନ୍ତିନି, ସବୁଆଡ଼େ ପୁରା ପାଣି ପାଣି ହେଇଯାଇଛି, ଦେଖିପାରୁଥିବେ। ଆଣ୍ଡ ୟେସ୍, ପବନ ତ ଆକ୍ଚୁଆଲି ବହୁତ ବେଶୀ ଜୋରେ ହେଉଛି। ମୁଁ ଆପଣମାନଙ୍କୁ ମାନେ ଫିଲ୍ ତ କରିପାରିବିନି କେତେ ଜୋରେ ପବନ ହେଉଛି, ବଟ୍ ୟେସ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ୱେଦର ପୁରା ପୁରି ଭାବରେ ଥଣ୍ଡା ଅଛି, ପୁରା କୋଲ୍ଡନେସ୍ ପୁରା। ଆଣ୍ଡ ଇଭେନ୍ ମୋର ଦେହ ଖରାପ ହେବା ତ ପୁରା ଷ୍ଟାର୍ଟ ହେଇଗଲି, because ଯେତେବେଳେ ବି କୋଲ୍ଡ ୱେଦର ଥାଏ, ବାସ୍ ଜେନୁଇନଲି ଥଣ୍ଡା ଦିନରେ ମୋ ଦେହ ବହୁତ ବେଶୀ ଖରାପ ହୁଏ। ତ ୟେସ୍, ମୋ ଭଏସ୍ରେ ବି ଚେଞ୍ଜେସ୍ ପଳେଇ ଆସିଲାଣି ଅଲମୋଷ୍ଟ। ସୋ ୟେସ୍, ଏମିତି କିଛି ୱେଦର ଅଛି ଆଣ୍ଡ ଏଇଟା ମୁଁ ଆପଣମାନଙ୍କୁ ମୋ ୱିଣ୍ଡୋରୁ ଦେଖାଉଛି।
ତ ଏବେ ଅଲମୋଷ୍ଟ 4:30 ହେଇଯାଇଥିବ ଆଣ୍ଡ ମାନେ ପୁରା ବହୁତ ଭଲ ଭାବରେ ଯେଉଁ କୁହନ୍ତିନି, ବର୍ଷା ପୁରାପୁରି କମିଯାଇଛି। ଆଣ୍ଡ ଦେଖିପାରୁଥିବେ, ପୁରା ଆକାଶ ପୁରା ପୁରା ଖୋଲି ଯାଇଛି, because ଯେହେତୁ ସାଇକ୍ଲୋନ୍ ମେ ବି ଟଳିଗଲେ ପୁରା ଓଡ଼ିଶାରୁ, ତ ସେଥିପାଇଁ ପୁରାପୁରି ୱେଦରଟା ପୁରା ଭଲ ଅଛି ଆଣ୍ଡ ଟିକେ ଟିକେ ଖରା ବି ହେଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ।
ୟେସ୍ ଭିଉଅର୍ସ, ଏଇଟା ଅଲମୋଷ୍ଟ ଏବେ ଇଭିନିଂ ଟାଇମ୍ ହେଇଛି ଆଣ୍ଡ ଅଲମୋଷ୍ଟ 5:30 ବାଜି ଯାଇଛି। ତ ମୁଁ ବ୍ରେକଫାଷ୍ଟ କରିଦେଇଥିଲି, ଦେନ୍ ମୁଁ ଆକ୍ଚୁଆଲି ସ୍ଲିପ୍ ପାଇଁ ପଳେଇଥିଲି, because total ଆଜି ଡେରେ ତ କିଛି ବି ନଥିଲା, because ଖାଲି ୱେଦର ବହୁତ ଖରାପ ଥିଲା, ସାଇକ୍ଲୋନ୍ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ଆପଣମାନଙ୍କୁ କହିଥିଲି। ତ ୟେସ୍, ଏମିତି କିଛି ସିନ୍। ତ ୟେସ୍ ଭିଉଅର୍, ଯେହେତୁ ଇଭିନିଂ ହେଇଯାଇଛି ଆଣ୍ଡ ଅଲମୋଷ୍ଟ ଟାଇମ୍ ତ ଆପଣମାନଙ୍କୁ କହିଥିଲି, ତ ବର୍ଷା ଦିନରେ ଯଦି ପକୋଡ଼ି ନହବ ଦେନ୍ ଜମାରୁ ବି ମଜା ଲାଗିବନି, ଅବଭିୟସ୍ କଥା। ମୋତେ ଜେନୁଇନଲି ମୋର ଯଦି ବର୍ଷା ଦିନ ହେବ, ଦେନ୍ ମୋର ପକୋଡ଼ି ଯାହାହେଲେ ବି ଦରକାର। ତ ମୁଁ ମାମାଙ୍କୁ କହିଛି କି ପକୋଡ଼ି କରିବା ପାଇଁ, ମାମା କରୁଛନ୍ତି। ସୋ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, because Yes ୟାର, ବର୍ଷା ଦିନ ସାଇକ୍ଲୋନ୍ ମାନେ ଆକ୍ଚୁଆଲି ଅଲମୋଷ୍ଟ ବର୍ଷା ପବନ ପୁରା ହେଉଥିଲା ଆଣ୍ଡ ଏବେ କମିଯାଇଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ୟେସ୍ ଭିଉଅର୍ସ, ମୁଁ ଏବେ ଜଷ୍ଟ ୱେଟ୍ କରୁଛି କି କେତେବେଳେ ଆସିବ ଗରମ ଗରମ ଆଣ୍ଡ ମୁଁ ଖାଇବି। ତ ଏମିତି କିଛି କଥା। ଆଣ୍ଡ ସାଇକ୍ଲୋନ୍ ବିଷୟରେ ଯଦି ମୁଁ କହିବି, ଦେନ୍ ସାଇକ୍ଲୋନ୍ ଏତେ ବି ନଥିଲା, ମାନେ ଯେମିତି ମେନଲି ହୁଏ, ବହୁତ ଜୋରେ ପବନ ହୁଏ। ଆକ୍ଚୁଆଲି ପବନ ହେଇଥିଲା, ବର୍ଷା ବି ହେଇଥିଲା, ବଟ୍ ଏପଟକୁ ମେ ବି ବେଶୀ ହେଇନି। ବାସ୍ ବର୍ଷା ପବନ ହେଉଥିଲା ରାତି ସାରା, ମାନେ ଆଜି ରାତି ସାରା, ଆଜି ରାତି ନୁହଁ, କାଲି ରାତି ସାରା ଆକ୍ଚୁଆଲି ପୁରା ବର୍ଷା ଜୋରେ ହେଉଥିଲା। ବଟ୍ ଯେମିତି କୁହନ୍ତିନି ଟାଇମ୍ ପାସିଂ, ମାନେ ଯେମିତି ଟାଇମ୍ ପାସ୍ କଲା, ଦେନ୍ ତାପରେ ବେଶୀ ବର୍ଷା କି ବେଶୀ ପବନ ନାହିଁ। ତ ଏମିତି ହେଉଛି ସିଚୁଏସନ୍। ତ ୟେସ୍ ଭିଉଅର୍ସ, ଗରମା ଗରମ ପକୋଡ଼ି ହେଇଯାଇଛି ପୁରା ଭାବରେ ରେଡ଼ି ଆଣ୍ଡ ମୁଁ ଖାଇବି, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ୟେସ୍ ଭିଉଅର୍ସ, ଏବେ ଅଲମୋଷ୍ଟ ଟାଇମ୍ ହେଇଛି 9:30 ଆଣ୍ଡ I think ଏଇଟା ଆକ୍ଚୁଆଲିରେ ମୁଁ ଏବେ ଡିନର୍ କରିବି। ଆଣ୍ଡ ୟେସ୍, ତ ଏଇଟା ଥିଲା ମୋର ଆଜିର ହୋଲ୍ ଡେର ଭ୍ଲଗ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। I Hope କି ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିଥିବ। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। So yes, that's it for today, guys. ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ।